ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖନ୍ତୁ, ମୁଁ ମେନ୍ କପଡ଼ା ପକାଇଛି। ମେନ୍ କପଡ଼ାରେ 42 ସାଇଜ୍ର ବ୍ଲାଉଜ୍ କଟିଂ କରିବି। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଏବଂ ହାତ ସମ୍ପୂର୍ଣ୍ଣ କଟିଂ ଆଜି ଦେଖେଇବି। ତେଣୁ ଭିଡ଼ିଓକୁ କେହି ବି ବନ୍ଦ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଛୋଟ କପଡ଼ାରେ 42 ସାଇଜ୍ ବ୍ଲାଉଜ୍ର କଟିଂ ହେବ। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିବି। ଦୁଇ ପରସ୍ତ କରି କପଡ଼ାକୁ ପକାଇ ନେଇଛି। ତ ଯେଉଁଠି ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଅଛି, ଡିଜାଇନ୍ରୁ 1 ଇଞ୍ଚ ତଳକୁ ନେଇକି ଗାର ପକାଇଲି। ତ ଏଇ ଗାରଟା ଉପରକୁ, ସେଇ ଗାର ପାଖରୁ ଉପରକୁ ଗୋଟେ 16 ଇଞ୍ଚର ନେଲି, କାହିଁକିନା ବହୁତ ହାଇଟ୍ ବାଲା, ତ ସେଥିପାଇଁ 16 ଇଞ୍ଚର ନେଇକି ସିଧା ଗାର ଏଠି ଟାଣି ନେଉଛି। ପିସ୍ଟି ମାତ୍ର 60 ପଏଣ୍ଟର ଅଛି। ତ 60 ପଏଣ୍ଟ ବ୍ଲାଉଜ୍ ପିସ୍କୁ ଆମେ 42 ସାଇଜ୍ର ବ୍ଲାଉଜ୍ ବନେଇବା। କେମିତି ବନେଇବା, କେମିତି ସୂତ୍ର ପ୍ରୟୋଗ କଲେ ଏତେ କମ୍ କପଡ଼ାରେ ଆମେ ବ୍ଲାଉଜ୍ ବନେଇ ପାରିବା? ଦେଖନ୍ତୁ, ଏଠି କାନ୍ଧର ମାପ ମୁଁ 5.5 ରଖିଲି। ତ ତଳକୁ ଗୋଟେ 6 ଇଞ୍ଚର ରଖିଲି। 6 ଇଞ୍ଚ ଯେଉଁଠି ରଖିଲି, ସିଧା ଆଗକୁ ଗାର ନେଇଗଲି। ସେଇ ଗାରରେ ଚେଷ୍ଟ ମାପିବା। ଚେଷ୍ଟ ଏଠି ଯେତିକି ଅଛି ତାର ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା। ତ ଅଣ୍ଟା ପାଖରେ ମୁଁ କିଛି ମାପୁନି, ସେମିତି ସିଧା ଗାର ଟାଣିନେଲି। ମୁଁ ସିଲେଇ କଲାବେଳେ ଅଣ୍ଟାକୁ ମାରିକି ସିଲେଇ କରିନେବି। ଦେଖନ୍ତୁ, ଏଇଠି ପିଠି ପଟେ କପଡ଼ାକୁ ମୁଁ ଏଠି 4 ଇଞ୍ଚର ରଖୁଛି। ତଳ ଅଣ୍ଟା ପାଖରେ ଯେଉଁ ଗାର ପଡ଼ିଛି, ସେଇ ଗାରରୁ ଉପରକୁ 4 ଇଞ୍ଚ। ତ ଯେଉଁଠି 4 ଇଞ୍ଚ ହେଲା, ସେଇ ଗାରରେ ମୁଁ 3 ଇଞ୍ଚ ନେଲି, କାହିଁକି ନା ଏଇଟା ହେଭି ସାଇଜ୍ ବ୍ଲାଉଜ୍। ତ ଗଳା ପାଖରେ ଏଠି 2 ଇଞ୍ଚ ରଖିଲି, ମାନେ 2 ଇଞ୍ଚ। ତ 2 ଇଞ୍ଚ ଏବଂ 3 ଇଞ୍ଚକୁ ଏମିତି ସ୍କେଲ୍ ପକାଇକି ଗାର ଟାଣି ନେବେ। ଏମିତି ମେନ୍ କପଡ଼ାକୁ ପକାଇକି ଯଦି କପଡ଼ା କାଟୁଛନ୍ତି, ତାହେଲେ କିଛି ଓଜନିଆ ଜିନିଷ ଥୋଇଦେବେ, ଯେମିତି କପଡ଼ାଟି ଜମା ବି ହଲିବନି। ଏଇଠି କାଖ ପାଖରେ 1.5 ଇଞ୍ଚର ଫରକ ରଖି ଗୋଲେଇ ସେପ୍ କଲି ଏବଂ ଷ୍ଟିଚିଂ ଲାଇନ୍ରୁ ଆଗକୁ 2 ସୁତ ନେଲି। ତ ଆଉ କିଛି ବି ନାହିଁ, ମୁଁ ଏଥର କପଡ଼ାକୁ କଟିଂ କରି ନେଉଛି। ଏଠି ବ୍ୟାକ୍ ସାଇଡ଼୍ କାଟିବା ପରେ ଫ୍ରଣ୍ଟ ସାଇଡ଼୍ କାଟିବି। ତ ତା ପୂର୍ବରୁ ମୁଁ ଏସ୍ ପଟିକୁ କାଟିବି। ଏସ୍ ପଟି କାଟିବା ଭଲ ଭାବରେ ଦେଖିନେବେ, କାହିଁକିନା ମୁଁ ଯେଉଁ ସୂତ୍ରରେ ଏସ୍ ପଟି କାଟିବି, ସେମିତି ଆପଣମାନେ ଏସ୍ ପଟିକୁ କାଟିକି ତା ଉପରେ ପୁଣି ଫର୍ମା କଟିଂ କରିପାରିବେ। ବୁଝିପାରିଲେ? ସେଇ ସୂତ୍ରରେ ଏସ୍ ପଟିକୁ କାଟି ନେବେ। କାଟିକି ସେଇ ଏସ୍ ପଟିକୁ ପକାଇକି ଫର୍ମା କଟିଂ କରିକି ରଖିପାରିବେ ଆରାମସେ। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏସ୍ ପଟିର ମାପ ଅଲଗା ଅଲଗା ଥାଏ। ତ ତେଣୁ ମୁଁ କହିଛି ଗୋଟେ ଭିଡ଼ିଓରେ, ଯେଉଁମାନେ ଭଲ ଭାବରେ ସବୁ ପରଫେକ୍ଟ ମାପ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ବ୍ଲାଉଜ୍ ପାଇଁ ଗୋଟେ କ୍ଲାସ୍ ହେଉଛି। ଆମର କ୍ଲାସ୍ଟି ଆରମ୍ଭ ହେଇନି, ତ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଜଏନ୍ ହେବା କଥା, ସେଇ କ୍ଲାସ୍ରେ ଜଏନ୍ ହେଇପାରିବେ। କେବଳ ବ୍ଲାଉଜ୍, ସବୁ ପ୍ରକାରର ବ୍ଲାଉଜ୍ ଏବଂ ଫର୍ମା କଟିଂ। ବୁଝିପାରିଲେ? ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ କେମିତି କପଡ଼ାରେ ପକାଇ ନେଲି। ଏଇଠି ମୁଁ ଏସ୍ ପଟି କାଟିକି ବାହାର କରିବି। ତ ପ୍ରଥମେ ଏସ୍ ପଟି କାଟିକି ବାହାର କରିବା, କାହିଁକି ନା ଯେହେତୁ କପଡ଼ା ଛୋଟ ଅଛି, ଏସ୍ ପଟି କାଟିବା ନିହାତି ଦରକାର। ତ ଏସ୍ ପଟିକୁ ବାହାର କରୁଛି। ଯେମିତି ଆମର ବ୍ୟାକ୍ ସାଇଡ଼୍ ପଡ଼ିଥିଲା, ଠିକ୍ ସେମିତି ମୁଁ ଦାଗ ଦେଇନେଲି। କେବଳ ଏଇ ଫ୍ରଣ୍ଟ ସାଇଡ଼୍ରେ 5.5 ଇଞ୍ଚର ଦାଗ ଦେଲି, କାହିଁକି ନା ଅଧିକ ଲମ୍ବା ଅଛି, ତ ସେଥିପାଇଁ 5.5 ଇଞ୍ଚ। କାଖ ପାଖରେ ଗୋଟେ ହାଫ୍ ଇଞ୍ଚର ଭିତରକୁ ନେଇକି ପୁଣି ଆଉ ଥରେ ମୁଁ ସେପ୍ କରିନେଲି। କ'ଣ ପାଇଁ ନା ସେଇଟା ବ୍ୟାକ୍ ସାଇଡ଼୍ର କାଖ ଥିଲା, ତ ଏଇଟା ଫ୍ରଣ୍ଟ ସାଇଡ଼୍ର କାଖ। ଏଠି ଯେତେବେଳେ କାଖ ସେପ୍ କରିବ, ଦେଖ ଟିକେ ଭଲ ଭାବରେ, ମୁଁ ଯେମିତି ଯେଉଁଠି ବଢ଼େଇକି ନେଇଛି, ଠିକ୍ ସେଇ ସିଧାରେ ବଢ଼େଇକି କାଖର ସେପ୍ ଦେବ। ତାପରେ ଦେଖନ୍ତୁ, ଆମେ ଏସ୍ ପଟିର ଲମ୍ବା ଏଠି ମାପିବା। ଏସ୍ ପଟିର ଲମ୍ବା ଆମେ କେତେ ମାପିବା? ତଳ ପଟୁ ଗୋଟେ 3.5 ଇଞ୍ଚର ଛାଡ଼ିକି ତାପରେ ଆମେ ମାପି ନେବା। ବୁଝିଲା? ଏଇଠି କେତେ ମୁଁ ନେଇଛି? 12.5। ତ 12.5ରେ ନେଇକି ମୁଁ ସିଧାରେ ଗୋଟେ ଗାର ଟାଣିନେଲି। ତାପରେ କାଖ ପାଖରୁ ଦେଖନ୍ତୁ, ଏଠି 2.5 ଇଞ୍ଚ। 2.5 ଇଞ୍ଚରୁ ଆହୁରି 2 ସୁତ ଅଧିକ ବି ରଖିପାରିବେ, କିଛି ଅସୁବିଧା ହେବନି। ତ 2.5 ଇଞ୍ଚରେ ଗାର ଟାଣିକି ମୁଁ ଗୋଲେଇ ସେପ୍ କରିନେଲି। ଆମର ଏସ୍ ପଟି ଏଇଠି ବାହାରିଗଲା। ତ ଯେଉଁଠି ମୁଁ ଗୋଲେଇ ସେପ୍ କଲି, ସେଇଠୁ ଗୋଟେ ହାଫ୍ ଇଞ୍ଚର ତଳକୁ ନେଇଯିବେ। ଏଠି ଦେଖାଯାଉନି ବୋଧେ, ଭଲ ଭାବରେ ଟିକେ ଟାଣି ଦେଉଛି। ତ ହାଫ୍ ଇଞ୍ଚ ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ନେଇଯିବେ। ତ ସେଇ ହାଫ୍ ଇଞ୍ଚରୁ ପୁଣି ଧୀରେ ଧୀରେ ସେପ୍ କରି ଆଣିବେ ସାଇଡ଼୍ର ଯେଉଁ ଗାରଟା, ମାନେ ଉପରେ ଯେଉଁ ଗାରଟା ଅଛି, ସେଇ ଗାରକୁ। ତ ମୁଁ ଏଠି କାଟି ନେଉଛି ଏସ୍ ପଟି। ତାପରେ ଆମେ କଟୋରୀ ବାହାର କରିବା। ମୁଁ ପୁଣି ଥରେ କହୁଛି, ଯେଉଁମାନେ କେବଳ ବ୍ଲାଉଜ୍ ଏବଂ ବ୍ଲାଉଜ୍ର ଫର୍ମା କଟିଂ ଶିଖିବା ପାଇଁ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ଉପରେ ମୋ ଫୋନ୍ ନମ୍ବର ଦିଆହେଇଛି, ସେଇ ନମ୍ବରରେ ମୋତେ କଲ୍ କରିକି ଜଏନ୍ ହେଇପାରିବେ। ଅନଲାଇନ୍ କ୍ଲାସ୍ ଅଲରେଡ଼ି ଚାଲିଛି A1 ଗ୍ରୁପ୍ର। ତ ଫେର୍ ବି ଯେଉଁମାନେ କେବଳ ବ୍ଲାଉଜ୍ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଗ୍ରୁପ୍ ଏବେ ଗଢ଼ା ହେଉଛି, ତ ଚାଲିବ। ଯେତେ ଶୀଘ୍ର ଜଏନ୍ କରିବେ, ସେତେ ଶୀଘ୍ର ଆରମ୍ଭ ହେଇଯିବ କ୍ଲାସ୍। ଏଇ କ୍ଲାସ୍ଟି 2 ମାସ ପାଇଁ ରହିଛି। ତ 2 ମାସ ଭିତରେ ସପ୍ତାହକୁ 3 ଦିନ ଲେଖା କ୍ଲାସ୍ ହେବ। ଦେଖନ୍ତୁ, ଫର୍ମା କଟିଂ କେମିତି ଆମେ ଫର୍ମା ପକାଇକି କେମିତି ବ୍ଲାଉଜ୍ର କଟିଂ କରିବା।
ଆମର ବହୁତ କମ୍ କପଡ଼ାରେ ଏଠି ବ୍ଲାଉଜ୍ର କଟିଂ ହେଇଯିବ ଯଦି ଫର୍ମା ଥାଏ। ତ ଫର୍ମା କାଟିବା ପାଇଁ ତା'ର ସୂତ୍ର ମୁଁ ଆଗରୁ ବି ଭିଡ଼ିଓ ଛାଡ଼ିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ୱାନ୍ କଟୋରୀକୁ କେମିତି ପକାଉଛି। ଯେମିତି ମୁଁ ଯେଉଁଠି ପକାଉଛି, ଠିକ୍ ସେମିତି ଭାବରେ ପକାଇବେ। ତାପରେ ଦେଖିବେ, କପଡ଼ା ବିଲକୁଲ ବି ନଷ୍ଟ ହେବନି ଆଉ ବହୁତ କମ୍ କପଡ଼ାରେ ଆମେ ହେଭି ସାଇଜ୍ ବ୍ଲାଉଜ୍ ବନେଇ ପାରିବା। ଆଉ ଯେଉଁମାନେ ତ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଫର୍ମା କଟିଂ ନିହାତି ଆବଶ୍ୟକ, କାହିଁକିନା ଫର୍ମା ରହିଲେ ଚଟାପଟ ବ୍ଲାଉଜ୍ କଟିଂ ସରିଯାଏ, ବେଶୀ ଲେଟ୍ ହୁଏନି। କିନ୍ତୁ ସବୁ ସାଇଜ୍ର ଫର୍ମା ଠିକ୍ ମେଜରମେଣ୍ଟରେ କାଟିକି ରଖିବା ଦରକାର, ବୁଝିପାରିଲେ? ୱାନ୍ କଟୋରୀ ଏବଂ ଟୁ କଟୋରୀର ମାର୍କ ଏଠି କରିନେଇଛି, ତ କଟିଂ ବି କରିଦେଉଛି। ତାପରେ ହାତର କଟିଂ କରିବି, ଆଉ ଯେତିକି କପଡ଼ା ବଞ୍ଚିବ ସେଥିରେ ଭି ପଟିର କଟିଂ କରିବି। ଏତିକି କପଡ଼ାରେ ବି ଆମର ଡିଜାଇନ୍ ପାଇଁ କପଡ଼ା ବଞ୍ଚିଯିବ। ଦେଖନ୍ତୁ, ମୁଁ ସବୁବେଳେ ମେନ୍ କପଡ଼ା ଉପରେ ବ୍ଲାଉଜ୍ର କଟିଂ କରେ। ତ ଆପଣମାନେ ଯଦି ଚାହିଁବେ, ଏମିତି ମେନ୍ କପଡ଼ା ଉପରେ କଟିଂ କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେବ, ତ କିଛି ଅସୁବିଧା ନାହିଁ। କପଡ଼ା ଉପରେ ଗୋଟେ ଓଜନିଆ ଜିନିଷ କ'ଣ ରଖିଦେବେ, କପଡ଼ାଟି ଆଉ ହଲଚଲ ହେବନି। ତ ଚକ୍ ଦାଗ ଗୁଡ଼ା ବେଶୀ ଜୋରେ ଘଷିକି ଦେବେନି, ହାଲକାରେ ଅଳ୍ପ ଅଳ୍ପ ପ୍ରଥମେ ଡଟ୍ ଡଟ୍ ମାରିଦେବେ, ତାପରେ ଯାଇକି କଟିଂ କରିବେ। ଦେଖିବେ, ପୁରା ସୁନ୍ଦର ଭାବରେ କଟିଂ ବି ହେବ, କିଛି କପଡ଼ା ଏପଟ ସେପଟ ହେବାର ନାହିଁ। ତାପରେ ଦେଖନ୍ତୁ, ମୁଁ ଏଇଠି ହାତର କଟିଂ କରିନେବି। ତ ହାତର ଡିଜାଇନ୍ ଅଛି, ସେଇ ଡିଜାଇନ୍କୁ ପୁରା ମଝାମଝି, ମାନେ ମିଡ଼ିଲ୍ ରଖିକି ଆମେ ଫୋଲ୍ଡ କରିନେବା। ମୁଁ ଏଇଠି ଦୁଇ ଫୋଲ୍ଡ କରିନେଲି। ତ ଦୁଇ ପିସ୍ କପଡ଼ା ଅଛି, ସେଥିପାଇଁ ଚାରୋଟି ଫୋଲ୍ଡ ହେଇଛି। ତ ଏଇଠି ଦେଖନ୍ତୁ, ହାତ ପାଇଁ କପଡ଼ା ଆହୁରି ଅଧିକ ଦରକାର ସାଇଡ଼୍ରେ। ଡିଜାଇନ୍ ଠାରୁ ହାଫ୍ ଇଞ୍ଚ ତଳକୁ ଛାଡ଼ିକି ମୁଁ ସିଧା ଗାର ପକାଇ ନେଲି। ତ ସେଇ ଗାରରୁ ଲମ୍ବ ମାପ ମାପିବି। ଏଇଠି ଲମ୍ବ ତାଙ୍କର ରେଡ଼ି ହେବାର ଅଛି 4.5, ମୁଁ ଏଇଠି 5.5 ନେଉଛି, ବୁଝିହେଲା? ଆଗକୁ ଯେଉଁ କପଡ଼ାଟା ଫୋଲ୍ଡ କରିବା କଥା କହିଲି, ସେଇଟା 42 ସାଇଜ୍କୁ ଚାରି ଭାଗ କଲେ କେତେ ହେବ? 10 ଅଧେ ହେବ। ତ 10 ଅଧେ ଲମ୍ବା କପଡ଼ାର ଲମ୍ବଟା ରହିବା ଦରକାର। ଏଠି ନାହିଁ ଯେହେତୁ 10 ଅଧେ, ମୁଁ କପଡ଼ାକୁ ଜଏଣ୍ଟ କରିବି। ଏଠି ଲମ୍ବ ଠାରୁ 2 3 ପାରେ ଦାଗ ଦେଲି। ସେଇ 2 3 ପା ଯେଉଁଠି ହେଲା, ସେଇଠି 7 2 ସୁତରେ ଦାଗ ଦେଲି। ତ ଫୋଲ୍ଡ ପାଖରେ ଗୋଟେ 2.5 ଇଞ୍ଚରେ ଦାଗ ଦେଲି। ତାପରେ ମୁଁ ଗୋଲେଇ ସେପ୍ କରିନେଲି। କେଉଁଠିକି? 7 2 ସୁତ ଯେଉଁଠି ହେଇଥିଲା। ତାପରେ ମୁଁ କାଟି ନେଉଛି। ଏଠି ଆଉ ବି କିଛି ମାପ ନେବାର ନାହିଁ, କାହିଁକି ନା ମୋର କପଡ଼ା ଯେହେତୁ ସାଇଡ଼୍ରେ ନାହିଁ, ମୁଁ ସେଇଠି କପଡ଼ାକୁ ଜଏଣ୍ଟ କରିବି। ଆହୁରି 3 ଇଞ୍ଚର କପଡ଼ା ଜଏଣ୍ଟ କଲେ ମୋର 10 ଅଧେ କପଡ଼ା ରହିବ ସାଇଡ଼୍ରେ, ବୁଝିପାରିଲେ? ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଜଏଣ୍ଟ କରିବି। ତ ଏଥର ମୁଁ ଖୋଲି ନେଲି। ଖୋଲିକି ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମର ହାଫ୍ ଇଞ୍ଚ ଭିତରକୁ ନେବାର ଅଛି, ତ ଏଇଠି ମୁଁ ଦାଗ ଦେଇକି ହାଫ୍ ଇଞ୍ଚ ଭିତରକୁ କାଟି ନେଉଛି। ଭିଡ଼ିଓଟି ଟିକେ ସ୍ପିଡ଼ି ହେଇଛି, ତ ବାରମ୍ବାର ଟଚ୍ କରିକି ଦେଖନ୍ତୁ, ଆଗ ପଛ କରି ସବୁ କିଛି ବୁଝିପାରିବେ, ବୁଝିଲା? ମୁଁ ଯେହେତୁ ମେନ୍ କପଡ଼ାରେ କାଟୁଛି, ତ କାହାର ନା କାହାର ବ୍ଲାଉଜ୍ ମୁଁ କାଟୁଛି ନା। ଦେଖନ୍ତୁ, ଏଇଠି ମୁଁ ମାପିକି ଦେଖାଇ ଦେଉଛି, 10.5। ଆହୁରି ବି 3 ଇଞ୍ଚ କପଡ଼ା ଏଇଠି ସାଇଡ଼୍ରେ ଜଏଣ୍ଟ ହେବ, ବୁଝିଲା? ସମସ୍ତଙ୍କର ହାତ ପାଖରେ କପଡ଼ା ଜଏଣ୍ଟ ହୁଏନି, ତ ହେଭି ସାଇଜ୍ ବ୍ଲାଉଜ୍ ଯେହେତୁ ଛୋଟ ପିସ୍ ଅଛି, ସେଥିପାଇଁ ସାଇଡ଼୍ରେ ଜଏଣ୍ଟ ଦେବାକୁ ପଡ଼ିଲା। ତାପରେ ଏଇ ଯେଉଁ କପଡ଼ା ବଞ୍ଚିଛି, ଏଇଠୁ ଆମେ ଭି ପଟି ବାହାର କରିବା। ତ ଭି ପଟି କାଟି ସାରିବା ପରେ ବହୁତ ସାରା ବି କପଡ଼ା ରହିବ। ଏଇଠି ମୁଁ ଭି ପଟିକୁ କ୍ୟାଟଲର୍ ପକାଇକି କାଟିବି। ତ କ୍ୟାଟଲର୍ କଟିଂ କରିକି ଆଗରୁ ରଖିଛି। ଏଇ ଯେଉଁ କ୍ୟାଟଲର୍ଟି କଟିଂ ହେଇକି ଅଛି, ତା'ର ଲମ୍ବା ଟିକେ କମ୍ ଅଛି। ତ ଲମ୍ବା ଆମେ ବ୍ୟାକ୍ ସାଇଡ଼୍ରୁ ମାପିକି ନେଇଯିବା, କିନ୍ତୁ ତଳ ଏବଂ ଉପର ଯେତିକି ବି ଅଛି ଆମେ ସେତିକି ନେବା, ବୁଝିହେଲା? ତଳ ଉପର ମାନେ ଗୋଟେ ସାଇଡ଼୍ରେ 5.5 ଅଛି, ଆଉ ଗୋଟେ ସାଇଡ଼୍ରେ 4.5 ଅଛି। ଏଥର ଜାଣିପାରିଲେ ଭି ପଟିର ଚଉଡ଼ାଟା କେତେ ଅଛି? ତ ଲମ୍ବା ଆମେ କେମିତି ନେବା? ଲମ୍ବାକୁ ଏମିତି ମାପି ନେବା, ବ୍ୟାକ୍ ସାଇଡ଼୍ ପକାଇକି ମାପି ନେବା। ଯେତିକି ବ୍ୟାକ୍ ସାଇଡ଼୍ ଅଛି, ସେତିକି ସେଇ ହିସାବରେ ଲମ୍ବାକୁ ନେଇଯିବା। ଆଜିର କଟିଂ ଭିଡ଼ିଓରୁ କେତେଜଣ ବୁଝିପାରିନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ତ ସବୁ କିଛି ଭଲ ଭାବରେ କେବଳ ଅନଲାଇନ୍ କ୍ଲାସ୍ରେ ବୁଝାଯାଏ, ଭିଡ଼ିଓରେ ତ ଏତେ ସବୁ କହିବା ସମ୍ଭବ ନୁହେଁ। ତଥାପି ବି ଯେତିକି ମୁଁ କହୁଛି, ଯଦି ସେଇ ଅନୁସାରେ ବ୍ଲାଉଜ୍ ବନାନ୍ତି, ତ ତାହେଲେ ପରଫେକ୍ଟ ବ୍ଲାଉଜ୍ ବନିବ। କିଛି ବି ଡରିବାର ନାହିଁ। ଏଥିରେ କୌଣସି ବି ଭୁଲଭାଲ ମାପ ନାହିଁ, ଯେଉଁଥିପାଇଁ କି ଆପଣମାନେ ଡରିଯିବେ। ମୁଁ ଏଇ ଭି ପଟିକୁ କଟିଂ କରିସାରିବା ପରେ ସବୁ ପିସ୍କୁ ପକାଇକି ଦେଖାଉଛି, କେଉଁ ପିସ୍ଟା ଖରାପ ହେଇଛି। କିଛି ବି ଖରାପ ହେବାର ନାହିଁ, ବୁଝିଲା? ଦେଖନ୍ତୁ, ଏଠି ଯେଉଁ କପଡ଼ା ବଳିଲା, କେତେ ସାରା କପଡ଼ା ବଳିଛି। ତ ଏଇ କପଡ଼ାରେ ଆରାମସେ ଡିଜାଇନ୍ କରିପାରିବେ, ଡୋରି ଲଟକଣ ସବୁ କିଛି କରିପାରିବେ। ଦେଖନ୍ତୁ, ମୁଁ ସବୁ ଯାକ କପଡ଼ାକୁ ଏଇଠି ପକାଇକି ଦେଖାଇ ନେଉଛି।
କୌଣସି କପଡ଼ା ଏପଟ ସେପଟ କଟିଂ ହେଇନି, ଯେଉଁଥିପାଇଁ କି ବ୍ଲାଉଜ୍ ଖରାପ ହେବ। ଯଦି ଏଇ ସୂତ୍ରରେ ଏମିତି କାଟୁଛନ୍ତି, ତାହେଲେ ବ୍ଲାଉଜ୍ ପୁରା ପରଫେକ୍ଟ ବନିବ। ହଁ, ଆଉ ଗୋଟେ କଥା, ଯେଉଁଟାକି ଆମର ଫର୍ମା କଟିଂ ହେଉଛି। ଫର୍ମା କଟିଂ ବୁଝିବା ପାଇଁ ମୁଁ ଭିଡ଼ିଓ ଅଲରେଡ଼ି ଛାଡ଼ିଛି, ଆଗକୁ ବି ଛାଡ଼ିବି। ତ ଟିକେ ସମୟ ହେଉନି ଅନଲାଇନ୍ କ୍ଲାସ୍ ପାଇଁ। ଯେଉଁମାନେ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ସେମାନେ ତ ପରଫେକ୍ଟ କ୍ୟାଟଲର୍ ବି ଶିଖିବେ ଏବଂ ବ୍ଲାଉଜ୍ କଟିଂ ଶିଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।